ରଜରେ ବିଭିନ୍ନ ପ୍ରକାର ପିଠାପଣା କରି ଆମ ଓଡ଼ିଆ ଘରେ ଖାଇଥାନ୍ତି, କିନ୍ତୁ ପ୍ରାୟତଃ ବିଭିନ୍ନ ପ୍ରକାର ପୋଡୋପିଠା କରିଥାନ୍ତି ସମସ୍ତେ। ଆଜି ଆମେ ସେଥିପାଇଁ ନଡ଼ିଆ ଆଉ ଚାଉଳର ପୋଡୋପିଠା ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକ ଉପକରଣ ନଡ଼ିଆ, ଚିନି, ଚାଉଳ ଗୁଣ୍ଡ ମୁଁ ଏଠି ନେଇଛି। ଆପଣ ଚାହିଁଲେ ଚାଉଳ ଭିଜେଇ ରଖିଥିବେ, ନଡ଼ିଆ ସାଥିରେ ଗ୍ରାଇଣ୍ଡିଙ୍ଗ କରିନେବେ। କାଜୁ, କିସମିସ୍, ଘିଅ, ଅଳ୍ପ କିଛି ଲୁଣ, ଅଳେଇଚ, ଗୋଲମରିଚ ଗୁଣ୍ଡ। ବର୍ତ୍ତମାନ ନଡ଼ିଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। 2 ଗିନା ନଡ଼ିଆ ହୋଇଛି, ମୁଁ ଏଠି କୋରେଇ ନେଇଥିଲି, 2 ଗିନା ହେଇଛି ନଡ଼ିଆ କୋର। ସେଥିରେ ଚିନି ଗିନାଏ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲାଣି। ଏମିତି ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବେ। ତାକୁ ଗୋଟିଏ ପାତ୍ରକୁ ବାହାର କରିଦେବା। ସେଥିରେ ଚାଉଳ ଗୁଣ୍ଡ ଦେବା। ମୁଁ ଅଧ ଗିନାଏ ଚାଉଳ ଗୁଣ୍ଡ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇବା। ଅଳେଇଚ, ଗୋଲମରିଚ ଗୁଣ୍ଡ ଦେବା, ଦେଇ ଭଲ ଭାବରେ ମିଶାଇବା। ଏମିତି ଭଲ ଭାବରେ ଫେଣ୍ଟି ନେବେ। ତାପରେ ଘୋଡ଼ଣୀ ଦେଇ ଘଣ୍ଟାଏ ଛାଡ଼ିଦେବା। ଘଣ୍ଟାଏ ପରେ ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ରେ ବସେଇ ସେଥିରେ ଘିଅ ହେଉ ତେଲ ହେଉ ଦେବା। ଦେଇ କାଜୁ କିସମିସ୍ ଦେଇ ଭାଜି ବାହାର କରିନେବା। ତାପରେ ନଡ଼ିଆ ଚାଉଳ ଗୁଣ୍ଡ ମିଶାଇ ରଖିଥିବା ତାକୁ ଭଲ ଭାବରେ ଫେଣ୍ଟି ପ୍ରେସର କୁକର୍ରେ ଦେଇଦେବା। ପ୍ରେସର କୁକର୍ରେ ଦେଇସାରିବା ପରେ ତା ଉପରେ କାଜୁ କିସମିସ୍ ଭାଜି ରଖିଥିବା ସଜେଇ ଦେବା। ତାପରେ ପ୍ରେସର ରେଗୁଲେଟର ବାହାର କରି ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇ 25ରୁ 30 ମିନିଟ୍ ଛାଡ଼ିଦେବା। ସ୍ଲୋ ଫ୍ଲେମ୍ରେ ରଖିବେ ପ୍ରେସର କୁକର୍। 30 ମିନିଟ୍ ପରେ ଢାଙ୍କୁଣୀ ବାହାର କରି ଏମିତି ଛୁରୀ ସାହାଯ୍ୟରେ ଦେଖିବେ, ହାତରେ ଯଦି ଲାଖୁନି ସିଏ ପୋଡ଼ପିଠା ଆମର ପ୍ରସ୍ତୁତ ହୋଇଗଲାଣି। ପ୍ରେସର କୁକର୍ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ପ୍ରେସର କୁକର୍ ଥଣ୍ଡା ହୋଇଗଲାଣି, ଢାଙ୍କୁଣୀ ବାହାର କରିଦେବା। ତାପରେ ପିତିପାତିଆ ସାହାଯ୍ୟରେ ଚାରିପଖାରୁ ଏମିତି ପ୍ରଥମେ ବାହାର କରିବା। ବାହାର କରି ସାରିବା ପରେ ହାତରେ ଏମିତି ବାହାର କରିଦେଲେ ସେ ବାହାରିଯିବ। ଦେଖନ୍ତୁ, ପ୍ରେସର କୁକର୍ରେ ବି କିଛି ଲାଖିନି, କେତେ ବଢ଼ିଆ ବାହାରି ଯାଇଛି, ବଢ଼ିଆ କଲର୍ ବି ଆସିଛି। ଆମର ପ୍ରସ୍ତୁତ ହୋଇଗଲାଣି ପୋଡ଼ପିଠା। ପୋଡ଼ପିଠାକୁ ବର୍ତ୍ତମାନ କାଟି ଖାଇବାକୁ ଦେବା। ଦେଖନ୍ତୁ, ପୋଡ଼ପିଠାଟି କେତେ ସ୍ପଞ୍ଜି ହେଇଛି। ପ୍ରସ୍ତୁତ ହୋଇଗଲା ଆମର ନଡ଼ିଆ ଆଉ ଚାଉଳର ପୋଡ଼ପିଠା।